ବି ବହୁତ କିଛି କରିବେ। ଆମ ଟିମ୍ରେ ବହୁତ ସାରା ନୂଆ ଆକ୍ଟର୍ସ ଅଛନ୍ତି ଆଣ୍ଡ ସେମାନଙ୍କୁ ସାରା ଓଡ଼ିଶାରୁ ବହୁତ ଭଲ ପାଇବା ମିଳିଛି। ଯେମିତି ବଣ୍ଟି ଭାଇ ହେଲେ, ସନ୍ତୁ ଭାଇ ହେଲେ, ରାଜୁ ଭାଇ ହେଲେ, ଆଣ୍ଡ ସେ ସମସ୍ତଙ୍କୁ ଆପଣ ସମସ୍ତେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଯେମିତି ସେମାନେ ସାରା ଓଡ଼ିଶାକୁ ସବୁବେଳେ ହସେଇଛନ୍ତି, ବଟ୍ ଏଥର ହସେଇବା ସହିତ ଆହୁରି ବି ବହୁତ କିଛି କରିବେ। ଆଣ୍ଡ ୟେସ୍, ତାଙ୍କର ବି ଆକ୍ଟିଂ ସ୍କିଲ୍ ଦେଖେଇବା ପାଇଁ କି ତାଙ୍କ ଆକ୍ଟିଂ ସ୍କିଲ୍ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ କି ସେମାନେ ହସେଇବା।
ରହିଲେ ସନ୍ତୁ ଭାଇ,
ଖଇରୀ ନାଁ କ'ଣ ପାଇଁ ଦିଆହେଇଛି, ତା ପଛରେ ଗୋଟେ ବହୁତ ଡିପ୍ ଇଣ୍ଟେନସନ୍ ଅଛି, ଡିପ୍ କାହାଣୀ ଅଛି। ଆଣ୍ଡ ମୁଁ ଚାହିଁବି ସେଇ କଥାଟା ଯଦି ଆମ ଡିରେକ୍ଟର କହିବେ ସମସ୍ତଙ୍କୁ, ତାହେଲେ ଆହୁରି ଭଲ ଲାଗିବ ଆଣ୍ଡ ଭଲସେ ବୁଝେଇ ପାରିବେ। ସୋ ୟେସ୍, ଏତିକି କହିବି କି ଟିମ୍ଟା ବହୁତ ଭଲ, ବହୁତ ଡିଫରେଣ୍ଟ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଦିବ୍ୟ ସାର୍।
ସିଓର ଯେ ନାଇଁ,
ବହୁତ ଫୋକସ୍ କରାଯାଉଛି ଷ୍ଟୋରି ଲାଇନ୍ ଉପରେ, ବହୁତ ବେଶୀ ଆମର ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ସିନେମାଟୋଗ୍ରାଫି କରାଯାଇଛି। ଯେଉଁ ଟିଜରଟା ରିଲିଜ୍ ହେଇଛି, ସେଇଟା ଦେଖିକି ସମସ୍ତେ ଜାଣିପାରୁଥିବେ କି ପୁରା ଏଣ୍ଟାୟାର ଟିମ୍ ୱାର୍କ ରହିଛି। ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି, ସମସ୍ତେ ବହୁତ ଏଫର୍ଟସ୍ ଦେଇଛନ୍ତି। ସୋ ସମସ୍ତଙ୍କର ପୁରା ସାରା ଓଡ଼ିଶାର ସପୋର୍ଟ ଆମକୁ ଦରକାର ଏଇ ଡିଫରେଣ୍ଟ ଫିଲ୍ମଟା ନେଇକି ଆସିବା ପାଇଁ। ଖଇରୀର ଯଦି ମୁଁ କନସେପ୍ଟ ବିଷୟରେ ଟିକେ ହିଣ୍ଟ ଯଦି ଦେବି, ତାହେଲେ ସେଇଟା ଆମ ଓଡ଼ିଶା, ଓଡ଼ିଆ କଲଚର ଉପରେ ଅଛି, ବିଲିଭ୍ ଉପରେ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା କି ଯେଉଁ ବିଲିଭ୍, ଯେଉଁ କଲଚର ହଜି ଆସୁଛି, ତାକୁ ନେଇକି ତା ଭିତରେ କ'ଣ ସବୁ ରହିଛି, ସେ ସବୁ ବହୁତ ଡିପ୍ କଥା। ମୁଁ ସବୁ କଥା କହିବାକୁ ଚାହୁଁନି। ଆଣ୍ଡ ଧୀରେ ଧୀରେ ଯେବେ ଆମର ରିଲିଜ୍ ଡେଟ୍ ପାଖକୁ ଆସିବ, ନିଶ୍ଚୟ ସମସ୍ତଙ୍କୁ ନିଶ୍ଚୟ ଆହୁରି ବହୁତ ଜିନିଷ ଆମ ଆଗକୁ ଆଗକୁ ନେଇକି ଆସିବୁ, ଏମିତି ଛୋଟ ଛୋଟ ଟିଜର, ଆଣ୍ଡ ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ, ଆଟ୍ରାକ୍ଟ କରିବ କି ଥିଏଟରରେ ଆସିକି ଦେଖିବା ପାଇଁ। ପ୍ରଥମ ଥର ପାଇଁ ମୋ ଅଗେନଷ୍ଟରେ ସୁଜିତ ଭାଇ ଅଛନ୍ତି। ସୋ ସୁଜିତ ଆଉ ମୁଁ ମିଶିକି, ଆମେ ଏଣ୍ଟାୟାର ଟିମ୍ ମିଶିକି ଗୋଟେ ନୂଆ ଆଣ୍ଡ ଗୋଟେ ଡିଫରେଣ୍ଟ କାହାଣୀଟା ଓଡ଼ିଶା ପାଇଁ ନେଇକି ଆସିବାକୁ ଚାହୁଁଛୁ, ଚେଷ୍ଟା କରୁଛୁ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଫିଲ୍ମର ସୁଟିଂ ଆହୁରି ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଏବେ ଜଷ୍ଟ ନର୍ମାଲ ଛୋଟିଆ ଟିଜର ପାଇଁ ସୁଟ୍ ହେଇଥିଲା ଆଣ୍ଡ ଏତିକି ସୁଟ୍ କରିବା ପାଇଁ ବି ବହୁତ ମେହନତ କରାଯାଇଛି। ରାତି ସାରା ଆମେ ସୁଟ୍ କରୁଛୁ। ସୋ ୟେସ୍, ସବୁ ଜିନିଷ ବହୁତ ପ୍ରି ପ୍ଲାନ୍ଡ ୱେରେ ହେଉଛି। ଧୀରେ ଧୀରେ ଆମେ ସବୁ ଜିନିଷ ଗୋଟେ one by step by step ନେଇକି ଯାଉଛୁ। ସୋ ଏତିକି କହିବି କି ଯେତିକି ଏଫର୍ଟସ୍ ଦେଖାଯାଉଛି, ଟିମ୍ ୱାର୍କ ଦେଖାଯାଉଛି, ମୁଁ ବହୁତ କନଫିଡେନ୍ସ ଅଛି କି ଲୋକଙ୍କୁ ବହୁତ ଭଲ ଲାଗିବ। ମୁଁ ବହୁତ ବହୁତ ବିଲିଭ୍ କରୁଛି କି ଆମେ ଏଥର ଗୋଟେ ବହୁତ ବଢ଼ିଆ କାହାଣୀ ସମସ୍ତଙ୍କ ପାଇଁ ନେଇକି ଆସିଛୁ।
ଫାଷ୍ଟ ଯୋଉ ଫୋକ୍ର ଯୋଉ ଗୋଟେ ଦେଲେ ବିଟ୍ସଟା, ଲଭ୍ ଇଟ୍, ବହୁତ ବଢିଆ। ମୁଁ ଭାବୁଛି ଗୀତ ବି ସେତିକି ଦମଦାର ହେଇଥିବ।
ଆମ ଟିମ୍ରେ ବହୁତ ସାରା ନୂଆ ଆକ୍ଟର୍ସ ଅଛନ୍ତି ଆଣ୍ଡ ସେମାନଙ୍କୁ ସାରା ଓଡ଼ିଶାରୁ ବହୁତ ଭଲ ପାଇବା ମିଳିଛି। ଯେମିତି ବଣ୍ଟି ଭାଇ ହେଲେ, ସନ୍ତୁ ଭାଇ ହେଲେ, ରାଜୁ ଭାଇ ହେଲେ, ଆଣ୍ଡ ସେ ସମସ୍ତଙ୍କୁ ଆପଣ ସମସ୍ତେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଯେମିତି ସେମାନେ ସାରା ଓଡ଼ିଶାକୁ ସବୁବେଳେ ହସେଇଛନ୍ତି, ବଟ୍ ଏଥର ହସେଇବା ସହିତ ଆହୁରି ବି ବହୁତ କିଛି କରିବେ। ଆଣ୍ଡ ୟେସ୍, ତାଙ୍କର ବି ଆକ୍ଟିଂ ସ୍କିଲ୍ ଦେଖେଇବା ପାଇଁ କି ତାଙ୍କ ଆକ୍ଟିଂ ସ୍କିଲ୍ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ କି ସେମାନେ ହସେଇବା ଅଥବା ଆହୁରି କ'ଣ କ'ଣ କରିପାରିବେ, ସେଇଟା ଆପଣ ସମସ୍ତେ ଦେଖିପାରିବେ। ଆଣ୍ଡ ମୁଁ ଆଉ ସୁଜିତ ବହୁତ କନଫିଡେନ୍ସ ଅଛୁ ଆମ ଏଣ୍ଟାୟାର ଟିମ୍କୁ ନେଇକି। So yes, hope for the best. ଯଦି ଆମେ ସମସ୍ତେ ଏକାଠି ହେଇଛୁ ଏଥର, ତାହେଲେ ନିଶ୍ଚୟ କିଛି ନା କିଛି ଡିଫରେଣ୍ଟ ନେଇକି ଆସିବୁ।